ସର୍ବୋଚ୍ଚ ନ୍ୟାୟାଳୟ ଇଏ ଟିଇଟିକୁ ବାଧ୍ୟତାମୂଳକ କହିଛନ୍ତି। ସମସ୍ତେ ଟିଚର ଟିଇଟି କରିବେ, ଇଏ ବାଧ୍ୟତାମୂଳକ। ଆମେ ନିଶ୍ଚୟ ଟିକେ ବିଭାଗ ଏ ଉପରେ ତର୍ଜମା କରିବୁ। ଆମେ ଶିକ୍ଷକଙ୍କ ସ୍ୱାର୍ଥ ବି ଦେଖିବା ଆବଶ୍ୟକତା ଥିଲା, ଯେହେତୁ ସର୍ବୋଚ୍ଚ ନ୍ୟାୟାଳୟର ଇଏ ଆଦେଶ। ତେଣୁ ଆକୁ ନିଶ୍ଚୟ ତର୍ଜମା କଲା ପରେ ପରବର୍ତ୍ତୀ ସମୟରେ କ'ଣ କରାଯାଇପାରିବ, ଆମେ ନିଶ୍ଚୟ ଆକୁ ବିଚାର କରି କହିବୁ। ଦେଖନ୍ତୁ, ନିଶ୍ଚୟ ଇଏ ଯେଉଁ ସର୍ବୋଚ୍ଚ ନ୍ୟାୟାଳୟର ଆଦେଶକୁ ଆମେ ଟିକେ ତର୍ଜମା କରିବୁ। ଆମେ ଶିକ୍ଷକଙ୍କ ସ୍ୱାର୍ଥ କଥା ବି ଦେଖିବା ବି ଆବଶ୍ୟକ ଥିଲା, କିନ୍ତୁ ଯେହେତୁ ସର୍ବୋଚ୍ଚ ନ୍ୟାୟାଳୟର ଇଏ ଆଦେଶ ଅଛି, ସମସ୍ତଙ୍କୁ ଟିଇଟି ବାଧ୍ୟତାମୂଳକ, ନିଶ୍ଚୟ ଆକୁ ଆମେ ତର୍ଜମା କଲା ପରେ ହିଁ ଆମେ ଏ ଉପରେ କ'ଣ ପଦକ୍ଷେପ ନିଆଯାଇପାରିବ, ସେ କଥା ଆମେ ପରବର୍ତ୍ତୀ ସମୟରେ ଆମେ ଆକୁ ନିଷ୍ପତ୍ତି ନେବୁ। ଦେଖନ୍ତୁ, ଯଦି ଛତିଶଗଡ଼ କରିନାହିଁ, କୋଉ ଇଏରେ କରିନି, ଆମେ ନିଶ୍ଚୟ ସେ କଥାକୁ ବି ଆମେ ବିଚାରକୁ ନେବୁ। ତ ରାଜ୍ୟ ସରକାର ବି ହାଇକୋର୍ଟର ଆଦେଶକୁ ବି ସେ ଅପେକ୍ଷାରେ ଥିଲୁ। ପରବର୍ତ୍ତୀ ସମୟରେ ଏଇଟା ସର୍ବୋଚ୍ଚ ନ୍ୟାୟାଳୟକୁ ଯାଇଛି ଏବଂ ସର୍ବୋଚ୍ଚ ନ୍ୟାୟାଳୟର ଆଦେଶ ବର୍ତ୍ତମାନ ଆସିଯାଇଛି ଯେ ସମସ୍ତଙ୍କୁ ବାଧ୍ୟତାମୂଳକ, ସମସ୍ତେ ଟିଇଟି କରିବା କଥା 2 ବର୍ଷ ଭିତରେ, ଏ କଥା କହିଛନ୍ତି। ଆମେ ଇଏ ହାଇକୋର୍ଟର ଯେଉଁ ଆଦେଶ ଅଛି, ଅର୍ଡ଼ର ଅଛି, ସେ ଅର୍ଡ଼ରକୁ ଆମେ ନିଶ୍ଚୟ ବି ତାକୁ ତର୍ଜମା କରିବୁ। ଆଉ ଅନ୍ୟାନ୍ୟ ରାଜ୍ୟମାନେ ବି ଇଏ ଉପରେ କ'ଣ ସବୁ କରିଛନ୍ତି, ଆମେ ସେସବୁ ଦେଖିବୁ, କ'ଣ କରାଯାଇପାରେ ଏ ଉପରେ। ଆମେ ତାକୁ ତର୍ଜମା କଲା ପରେ ହିଁ ଆମେ ନିଷ୍ପତ୍ତି ନେବୁ। ଡିଜିଟାଲ କ୍ଲାସକୁ ବି ବର୍ତ୍ତମାନ ସରକାରରେ ଗୁରୁତ୍ୱ ଦିଆଯାଉଛି। ବର୍ତ୍ତମାନ ଆମେ ତା ପାଇଁ ବି ଆଗାମୀ ଦିନରେ କମ୍ପ୍ୟୁଟର ଟିଚରର ବି ନିଯୁକ୍ତି କାର୍ଯ୍ୟ ବିଭାଗ କରିବ ଏବଂ ଅନେକ ଜାଗାରେ ଯେଉଁଠି ବି ଡିଜିଟାଲ କ୍ଲାସ୍ ହେବା କଥା, ତାକୁ ବି ଆଗାମୀ ଦିନରେ କରିବା ପାଇଁ ବିଭାଗ ନିଷ୍ପତ୍ତି ନେବ। ନାଇଁ, ବର୍ତ୍ତମାନ ପ୍ରୋସେସରେ ଚାଲିଛି। ଆଗାମୀ ଦିନରେ ଯେଉଁ ସ୍କୁଲ ଗୁଡ଼ାକରେ ଆବଶ୍ୟକତା ରହିଛି, ତାକୁ ନିଶ୍ଚୟ ବିଚାର କରିବେ। ଦେଖନ୍ତୁ, ଯେଉଁମାନେ ନକଲି ଶିକ୍ଷକ ଅଛନ୍ତି, ଏବେ ତ ଅନେକ ଏମିତି ଅଛନ୍ତି ଯେଉଁମାନେ କି ଓଟିଇଟି ନ କରିକି ଶିକ୍ଷକତା କରିଛନ୍ତି। ଆଗରୁ ପୂର୍ବରୁ ନଥିଲା ବି, ଓଟିଇଟି ନଥିଲା, ନଥିବା ଯୋଗୁଁ ସେମାନେ କରିନଥିଲେ, ଚାକିରିରେ ବର୍ତ୍ତମାନ ରହିଛନ୍ତି। କିନ୍ତୁ ବର୍ତ୍ତମାନ ସୁପ୍ରିମକୋର୍ଟ ଯେଉଁ କଥା କହୁଛି କି ସମସ୍ତେ ଟିଇଟି କରିବା ବାଧ୍ୟତାମୂଳକ ବୋଲି କହୁଛନ୍ତି, ତ ଦେଖାଯିବ, ଆମେ ଆକୁ ଟିକେ ତର୍ଜମା କଲା ପରେ ହିଁ କ'ଣ କରାଯାଇପାରିବ, ସେ ଅନୁସାରେ ଆମେ ନିଷ୍ପତ୍ତି ନେବୁ। ଦେଖନ୍ତୁ, ନିଶ୍ଚୟ ଟିଇଟି ଟିଚରମାନଙ୍କ ଗୋଟେ ଯୋଗ୍ୟ ଟିଚର ହେବା ନିଶ୍ଚୟ ଶିକ୍ଷା କ୍ଷେତ୍ରରେ ଇଏ ଗୋଟେ ଭଲ ବୋଲିକିନା ବି କହିପାରିବା। ଯେହେତୁ ପୂର୍ବରୁ ଇଏ ଟିଇଟି ବ୍ୟବସ୍ଥା ନଥିଲା, ତା ପୂର୍ବରୁ ବି ଅନେକ ଶିକ୍ଷକ ନିଯୁକ୍ତି ପାଇଛନ୍ତି। କିନ୍ତୁ ସେମାନେ ନିଯୁକ୍ତି ପାଇଲା ପରେ ଏବେ ଯେତେବେଳେ 2 ବର୍ଷ ଭିତରେ ତାଙ୍କୁ ଟିଇଟି କମ୍ପ୍ଲିଟ୍ କରିବାର ଅଛି, ଯଦି କରିବେ ନାହିଁ ତ ଫେରେ ସେମାନଙ୍କୁ ବାଧ୍ୟତାମୂଳକ ଅବସର ଦେବାକୁ ପଡ଼ିବ। ଏସବୁ କଥା ରହିଛି। ଜଣେ ଶିକ୍ଷକ ପାଇଲା ପରେ ଶିକ୍ଷକ ତାଙ୍କର ବି ସ୍ୱାର୍ଥ ରହିଛି, ତାଙ୍କର ବି ଇଏ ଯେଉଁ କିଛି ଅସୁବିଧା ହେବ, ନିଶ୍ଚୟ ଇଏ ଆମ ସମସ୍ତଙ୍କ ପାଇଁ ଚ୍ୟାଲେଞ୍ଜ। ଯଦିଓ ସୁପ୍ରିମକୋର୍ଟ ଇଏ ରାୟ ଦେଇଛନ୍ତି, ଇଏ ଅଲଗା କଥା ପରବର୍ତ୍ତୀ ସମୟରେ, କିନ୍ତୁ ପୂର୍ବରୁ ଯେଉଁମାନେ ଶିକ୍ଷକ ପାଇଛନ୍ତି, ନିଶ୍ଚୟ ତାଙ୍କ ପାଇଁ ଇଏ ଟିକେ ତ କିଛି ମାତ୍ରାରେ ଅସୁବିଧା ହେଉଛି। କିନ୍ତୁ ତା ଅର୍ଥ ଆମେ ତ ସୁପ୍ରିମକୋର୍ଟର ଅର୍ଡ଼ରକୁ ବି ଆମକୁ ସମ୍ମାନ ଦେବାକୁ ପଡ଼ିବ। କିନ୍ତୁ କ'ଣ କରାଯାଇ ହେବ, ଇଏ ସୁପ୍ରିମକୋର୍ଟର ଅର୍ଡ଼ର ଉପରେ ଆମେ ନିଶ୍ଚୟ ବିଭାଗ ତର୍ଜମା କରିବ ଏବଂ ପରବର୍ତ୍ତୀ ସମୟରେ ତା ପାଇଁ କ'ଣ ନିଷ୍ପତ୍ତି ନିଆହେଇପାରିବ।
ବାହାରିଛି ଯେ 2 ବର୍ଷ ଭିତରେ ଜଣେ ଲୋକ ଓଟିଇଟି ପାସ୍ ନ କଲେ ଚାକିରିରୁ ବାହାରିବେ। ସେଇଟା ବର୍ତ୍ତମାନ ସମଗ୍ର ଦେଶର ଶିକ୍ଷକମାନଙ୍କୁ ମର୍ମାହତ କରିଛି। ପ୍ରାଥମିକ ଶିକ୍ଷା ହେଉଛି 1ରୁ 8 ପର୍ଯ୍ୟନ୍ତ। 1ରୁ 8 ଭିତରେ 2011 ମସିହା ଜୁଲାଇ ମାସ ପର୍ଯ୍ୟନ୍ତ ଓଟିଇଟି ଭାଲିଡ୍ ଥିଲା।
ବା ନଥିଲା। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ 2012 ପରେ ଯେଉଁମାନେ ଚାକିରି ପାଇଛନ୍ତି, ସେମାନେ ଟିଇଟି ବା ଓଟିଇଟି ଦେଇକି ଆସିଛନ୍ତି। କିନ୍ତୁ ବର୍ତ୍ତମାନ ଯେଉଁ ଅର୍ଡ଼ର ଆସିଛି, ସମସ୍ତଙ୍କୁ ଦେବାକୁ ପଡ଼ିବ, 5 ବର୍ଷରୁ ଉର୍ଦ୍ଧ୍ୱ ଯାହାର ଥିବ ସେମାନେ ଦେବେ। ଏଇଟା ମର୍ମାହତ କରିଛି। ଆମେ କହୁଛୁ, ଆମର ଦାବି ଏହା ରହୁଛି ଯେ ଭାରତ ବର୍ଷରେ one nation, one election and one education। ଯଦି କେନ୍ଦ୍ର ସରକାରଙ୍କ ଏସବୁ ଗାଇଡ଼ଲାଇନକୁ ଶିକ୍ଷକମାନେ ମାନିବେ, ତାହେଲେ କେନ୍ଦ୍ର ସରକାର ତାଙ୍କର ପ୍ରାଥମିକ ଶିକ୍ଷାରେ କେନ୍ଦ୍ରୀୟ ହାରରେ ଦରମା ଶିକ୍ଷକମାନଙ୍କୁ ପ୍ରଦାନ କରିବେ।